ତ hello friends, welcome to my channel Odisha Explorist. Actually ଆଜି ଯୋଉ ଆନ୍ସର କି ଆପଣଙ୍କର ଆସିଛି, ତ ସେଇ ଆନ୍ସର କି କୁ ଆମେ ଯଦି ଦେଖିକି ଆମର ଗୋଟେ ଏକ୍ସପେକ୍ଟେଡ କଟ୍ ଅଫ୍ ଦେଖିବା, କାହିଁକି ନା ବର୍ତ୍ତମାନ ଟାଇମରେ ଦେଖନ୍ତୁ, ଏକ୍ଜାମ ଆପଣ ଯଦି ଦେଖିବା ଟଫ୍ ହେଇଥିଲା, ତ ତାକୁ ଯଦି ଦେଖିବା ଆମେ କମ୍ପେୟାର କରିବା ଆନ୍ସର କି ସହିତ ଆଣ୍ଡ ପିଲାଙ୍କ ସ୍କୋର ଅନୁସାରେ ଯଦି ଦେଖିବା, ନିହାତି ଭାବରେ ଆପଣମାନଙ୍କ ଡ୍ରିମ୍ ପୁରଣ ହବ। କାହିଁକି ନା ଆମେ ଯଦି ଦେଖିବା, ଯୋଉ ଏକ୍ଜାମ ଥିଲା ଆମର ଟୋଟାଲ 100 ମାର୍କର, ତାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଥର ଜଣେଇ ଦେଇକି ଆପଣଙ୍କର ଡେଲି ବେସିସରେ କ୍ଲାସେସ୍ ଯଦି OSSSC ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ARI and ଅମିନ ପାଇଁ ଅନ୍ ଏକାଡେମୀର ପ୍ଲସ୍ ପ୍ଲାଟଫର୍ମରେ ଜଏନ୍ ହୁଅନ୍ତୁ। ଡେଲି ଏଠି ଆପଣଙ୍କୁ କ୍ଲାସେସ୍ ଦିଆଯାଉଛି, ଫ୍ରିରେ ବି ଆପଣ କ୍ଲାସେସ୍ ପାଇପାରିବେ, 1ରେ, ଦିନ 3ଟାରେ, ସନ୍ଧ୍ୟା 7ଟାରେ ଆଣ୍ଡ ଆମେ ଯଦି ଦେଖିବା ରାତି 9ଟାରେ ଏଇସବୁ କ୍ଲାସେସ୍ ମିଳିବ। Time to time batch courses ପାଇବେ। ବିଇଡିର ଆର୍ଟସ ରହିଲା, ଫାଷ୍ଟ ଟ୍ରାକ୍ ବ୍ୟାଚ୍ ରହୁଛି, ବିଇଡିର ମନ୍ଥନ କୋର୍ସ ଆସୁଛି, OCS ର ବ୍ୟାଚ୍ ଆସିଲା ଆଣ୍ଡ ସାଧନାର କମ୍ପ୍ଲିଟ୍ କୋର୍ସ ଆସୁଛି। ପ୍ଲସ୍ ରେ ବି ଟେଷ୍ଟ ସିରିଜ ମିଳିବ ଆପଣଙ୍କୁ ଆଣ୍ଡ ଫ୍ରିରେ ବି ଟେଷ୍ଟ ସିରିଜ ମିଳିବ। ଏଇସବୁ କ୍ଲାସେସ୍ ଗୁଡ଼ିକ ଭଲସେ ଆଣ୍ଡ ଗୋଟେ ବେଷ୍ଟ ୱେରେ ଆପଣମାନେ ପାଇପାରିବେ। ଯେତେବେଳେ ବି ଜଏନ୍ ହେବେ, କୋଡ୍ ୟୁଜ୍ କରିବାକୁ ଭୁଲିବେନି, ଅମିୟ 10, ଆଣ୍ଡ ମୋତେ ମେସେଜ କରିଦେବେ ଯଦି କିଛି କ୍ୱେରି ଅଛି 9090019332ରେ। ଷ୍ଟାର୍ଟ କରିବା। ଆପଣମାନଙ୍କର ଯଦି ଦେଖିବା, ଦେଖନ୍ତୁ, ସିଧା କଥା, ବେଶୀ ସମୟ ଆପଣଙ୍କର ନେବିନି। 100 ମାର୍କ ଥିଲା ଏଥିରେ, ଆପଣ ଜାଣି ରଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ପାର୍ଟ ଏ ବେଷ୍ଟ କରିଛନ୍ତି, କାହିଁକିନା ପାର୍ଟ ଏ ରେ ଯୋଉ 25 ମାର୍କ ଥିଲା, ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଆମେ ଯଦି ଦେଖିବା, ଯୋଉ ଆମର ଓଡ଼ିଆ ଲାଙ୍ଗୁଏଜ ଆସୁଛି, English, arithmetic, aptitude, logical reasoning ପିଲା ବେଷ୍ଟ କରିଛନ୍ତି। ତ 25ରୁ ଯଦି ଦେଖିବା, ମ୍ୟାକ୍ସିମମ୍ ଆମେ କହିପାରିବା କି ଯଦି ଗୋଟେ ଆଭରେଜରେ ଆଣିବା, ତ ପିଲାଙ୍କର ନିହାତି ଭାବରେ 18 ଭଳିଆ ଆମେ କହିପାରିବା, ଲେଟ୍ସ ସେ 18 ହିଁ ରହୁଛି। ଆଣ୍ଡ ଏଠି ଆମେ ଯଦି ଦେଖିବା 75, ଏଇଟା ଯୋଉ ଥିଲା ଆପଣଙ୍କର ଜାଣି ରଖନ୍ତୁ, ଫିଜିକ୍ସ ଆଣ୍ଡ କମ୍ପ୍ୟୁଟର ସାଇନ୍ସର ଷ୍ଟାଣ୍ଡାର୍ଡ କୋଶ୍ଚିନ୍ କହିକି ଆପଣମାନଙ୍କ ପାଇଁ ନିହାତି ଭାବରେ ଗୋଟେ କହିପାରିବା କି ଏକ୍ଜାମରେ ଗୋଟେ ଜବରଦସ୍ତ ଆସିଥିଲା। ଦେଖନ୍ତୁ, ଅଲରେଡି ମୁଁ ସେୟାର ବି କରିଥିଲି ଆପଣଙ୍କ ସହିତ, ଏଇ ଭିଡିଓରେ ବି ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇଦେବି କି ନାଇଁ ଅଲରେଡି ଏଗୁଡ଼ା ସେୟାର କରାଯାଇଥିଲା ଆପଣମାନଙ୍କ ସହିତ କି ନାଇଁ। ଯଦି ଆମେ ଦେଖୁଛେ, ଆମର ଟୋଟାଲି 75 ମାର୍କରୁ ଦେଖନ୍ତୁ, ମ୍ୟାକ୍ସିମମ୍ ତ କଥା ଯଦି ଦେଖିବା, ମୁଁ କହିବି କି ନାଇଁ 50 ଭଳିଆ ରହିବ। ବଟ୍ 50 ବି ଯଦି ଦେଖିବା, ଏଇଟା ଗୋଟେ କହିଲେ କ'ଣ କହିଲେ, ଆଭରେଜରେ ଆମେ ଯଦି ନେବା କି 50 ମାର୍କ ଠିକ ରହିପାରିବ। ମାନେ ଆମେ ଯଦି ଦେଖିବା, ଏଇଟା 100 ଅଛି, 100ରୁ ଆମେ ଇଏ ହଉଛି କେତେ ଆପଣଙ୍କର 50 ଆସିଲା 18, ଟୋଟାଲ ଆପଣଙ୍କର 68ରୁ ଆମେ ଧରିପାରିବା କି ନାହିଁ। ଏଇଟା ଧରନ୍ତୁ 68 ଯଦି ଆସିବା, ତ ଓଭରାଲି ଯଦି ନର୍ମାଲାଇଜେସନକୁ ଦେଖି ନେଇକି ନେଇଯାଉଛେ, ମେ ବି ଏଥିରେ ନର୍ମାଲାଇଜେସନ ଲେଖିଥିଲା ଗୋଟେ କ୍ଲଜରେ ମେ ବି, ତ ଟୋଟାଲ ଆପଣ ଧରି ରଖନ୍ତୁ କି ଇଏ 75ରୁ ମାନେ 68ଟା ସବୁଠୁ କମ କଟ୍ ଅଫ୍ ଯିବ ଆଣ୍ଡ ମ୍ୟାକ୍ସିମମ୍ କଟ୍ ଅଫ୍ 75+ ରହିବ। ଏତିକି ଜାଣି ରଖନ୍ତୁ। ମାନେ ରିଜର୍ଭେସନ କାଟାଗୋରୀ ହେଲେ 68 ଭିତରେ, 68 ଉପରକୁ ଯଦି ଅଛି ଦେନ୍ ଠିକ ଅଛି। ଆଣ୍ଡ ଯଦି ଜେନେରାଲ କାଟାଗୋରୀ 75 ୟା ତା ତଳ, ମାନେ 75 ହେଲା ବେଳକୁ ତ ମ୍ୟାକ୍ସିମମ୍ ହେଇଯାଉଛି, ତା ତଳକୁ ହେଲେ ନିହାତି ଭାବରେ ଆପଣମାନେ ସିଲେକ୍ସନ ହେଇପାରିବେ। ଆଣ୍ଡ ଏଠି ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଆପଣଙ୍କୁ ସିଲାବସ୍ ଦେଇଥିଲି। ପାର୍ଟ ଏ ରେ ଇଂଲିଶର ସିଲାବସ୍ ଦେଇଥିଲି, ଆରିଥମେଟିକ୍ ଆପ୍ଟିଚ୍ୟୁଡର ସିଲାବସ୍, ରିଜନିଂର ସିଲାବସ୍ ଦିଆଯାଇଥିଲା, ଫିଜିକ୍ସର ସିଲାବସ୍, କମ୍ପ୍ୟୁଟର ସାଇନ୍ସର ସିଲାବସ୍ ଦିଆଯାଇଥିଲା। ଖାଲି ଗୋଟେ ଜିନିଷ ଆପଣଙ୍କର C++ଟା ମାନେ ଏତେ ଏକ୍ସପେକ୍ଟ କରାଯାଇନଥିଲା C++ଟା, ବଟ୍ ଏଥିରୁ ବି କିଛି କୋଶ୍ଚିନ୍ସ ଆଣ୍ଡ ଆମେ ଯଦି ଦେଖିବା ଆନାଲିଟିକରୁ ବି କିଛି କୋଶ୍ଚିନ୍ ପକେଇ ଦେଇଥିଲା। ତ ଟେନସନ ନାହିଁ, ସମସ୍ତଙ୍କର ହିଁ ଏକ୍ଜାମ ମଡରେଟ୍ ଲେବୁଲର ହେଇଛି। ଏକ୍ସେଲେଣ୍ଟ ଯୋଉମାନେ ଯଦି ଦେଖିବା ସେଇ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି ତାଙ୍କମାନଙ୍କର ହେଇଛି, ନହେଲେ ଆଉ କିଛି ଟେନସନ ନାହିଁ। ତ ଡାଇରେକ୍ଟ ନେକ୍ସଟ କ୍ଲାସରେ ଦେଖା ହବା। ସେତିକି ପର୍ଯ୍ୟନ୍ତ ଭଲସେ ପ୍ରିପାରେସନ ହୁଅନ୍ତୁ ଆଣ୍ଡ ଗୋଟେ ବେଷ୍ଟ ୱେରେ ପ୍ରିପାରେସନ ହୁଅନ୍ତୁ। And yes, all the best, hope for result ଆମର ବେଷ୍ଟ ଆସୁ ଆଣ୍ଡ ଆପଣମାନେ ସିଲେକ୍ସନ ହୁଅନ୍ତୁ। କେତେ ଆପଣଙ୍କର ସ୍କୋର ଅଛି, କମେଣ୍ଟ ସେକ୍ସନରେ ବି ଆପଣମାନେ ସେୟାର କରିପାରିବେ, ତାକି ଆମେ ଜାଣିପାରିବା କି ନାଇଁ କ'ଣ କେମିତି ଆପଣଙ୍କର ସ୍କୋର ରହିଛି ଆଣ୍ଡ ଆମର କେମିତି ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟଙ୍କ ମାର୍କ ଅଛି। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।